ବ୍ରେକିଂ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ପଛପଟୁ ଲକ୍ଷାଧିକ ଟଙ୍କାର ପଟ୍ଟା ଓ କାଠଗଣ୍ଡି ଜବତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଆରକ୍ଷୀ ଅଧିକାରୀଙ୍କ ପଛପଟ ପୁରୁଣାପଡ଼ା ଅଞ୍ଚଳର ତଳପଡ଼ାଠାରେ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କାର କାଠଗଣ୍ଡି ଓ ପଟ୍ଟା ଜବତ କଲେ ଉତ୍ତର ବନଖଣ୍ଡ ବିଭାଗ। ଜଣେ ଗିରଫ, ତଦନ୍ତ ଜାରି ରଖିଛନ୍ତି ଅଧିକାରୀ। ହିସାବ ଆକଳନ ପରେ ସମ୍ପୂର୍ଣ୍ଣ ଖବର ପ୍ରକାଶ ପାଇବାକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।